ଶୁଣ ଶୁଣ ଶୁଣ।
রাজ্য সরকার প্রাথমিক শিক্ষার জন্য স্কুলেরা অনেক অর্থ খরচ করছে।
ହେଲେ ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଓଲଟରେ ବାପ। କୋଉଠି ସ୍କୁଲ ଘର ଅଛନ୍ତି ତ ଶିକ୍ଷକ ନାହାନ୍ତି, କୋଉଠି ଶିକ୍ଷକ ଥିଲେ ତ ସ୍କୁଲ ଘର ନାହାନ୍ତି। ଇନ୍ତି ଗୋଟେ ସ୍କୁଲ ଅଛନ୍ତି ଖୋଦ ରାଜଧାନୀର ଉପକଣ୍ଠରେ, ବେଲେ ଦୀପ ତଳ ଅନ୍ଧାର।
ভুবনেশ্বর ব্লক ধৌলি পঞ্চায়েতের সরদেবপুর স্কুল কথা বলছে।
ରାଜ୍ୟ ଗଣଶିକ୍ଷା ବିଭାଗର ଏଇ ସ୍କୁଲଟା ଏବେ ସାବତ ମାର ପିଲାରେ ବାପ। ସ୍ୱାଧୀନତା ଆଗରୁ ଏଇ ସ୍କୁଲ ଖୋଲା ହେଇଥିଲେ ବି ଏପର୍ଯ୍ୟନ୍ତ ଆକୁ ସ୍ୱାଧୀନତା ମିଳିନି। ବେଲେ ପରାଧୀନ ଏଇ ସ୍କୁଲ।
ও, 8টি শ্রেণী আছে আর 118 জন ছাত্রছাত্রী পড়ে।
ଆରେ ଶ୍ରେଣୀ ଗୃହର ଅଭାବ ଯୋଗୁଁ ପାଖ କ୍ଲବ ଘରେ ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ଯାକ, ଆଉ ଯୋଉ ନିଜସ୍ୱ ଗୃହ ଖଣ୍ଡିକ ଅଛି ସେଥିରେ ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ବସିକି ପାଠ ପଢୁଛନ୍ତି। ବେଲେ ଗାଣ୍ଟ ଦରକାର ରେ ଆପ।
এই 5টি শ্রেণীর ছাত্রছাত্রী আধা তলে বসছে, আধা বেঞ্চের উপরে বসছে।
8ଟି କ୍ଲାସ ପାଇଁ 5ଟା ମାଷ୍ଟର ଅଛନ୍ତି ରେ ବାପ। ସେଥିପାଇଁ ଅଭିଭାବକ ମାନେ ବଡ଼ କମ୍ପ୍ଲେନ୍ କରୁଛନ୍ତି ଯେ ପିଲାମାନେ ଅଙ୍କ ଆଉ ବିଜ୍ଞାନରେ ଦୁର୍ବଳ ବୋଲେ। କଥାରେ ନାଇଁ କି ରେ ବାପ, ପୁଅର 1200 ଦାଇ, ବଢ଼େଇର 1300 ଦାଇ ବୋଲେ।
ওটা নয় গো, 1200 বড়ের দায় না পুয়োর দায়।
ସେଟା
স্কুলের কাছে একটু পুকুরি আছেন, কিন্তু স্কুলের চতুর্পার্শ্বে পাঁচেরই নয়।
ସେଇଠି କ'ଣ କରୁଛନ୍ତି ନା ଜରିପାଲ ଘେରେଇ ପକେଇଛନ୍ତି, ଆଉ ସେ ଜରିପାଲ ଭିତରେ ଗୋଳିକି ସାପ ଆଉ ବେଙ୍ଗ ମାନେ ଆସୁଛନ୍ତି ରେ ଗୋଳିକି ପାଠ ପଢିବା ପାଇଁ। ସ୍କୁଲ ସାମ୍ନାରେ ବି ଗୋଟେ ଓପନ ଡ୍ରେନ୍ ଅଛନ୍ତି, ପିଲାମାନେ ସେଠି ପଢିବା ପାଇଁ। ବେଲେ ସ୍କୁଲ ସାର୍କସ।
এ নিয়ে গ্রামবাসী অনেক অভিযোগ করছে, কিন্তু শিক্ষা বিভাগ কিচ্ছু করেনি।
ଏଇ ସ୍କୁଲରେ ମାଷ୍ଟର ମାନେ ଯଦି ପାଠ ପଢ଼େଇବେ ତାହେଲେ ଶିକ୍ଷା ମନ୍ତ୍ରୀଙ୍କ ଘରେ ଯାଇକି ଶୁଭିବରେ। ହେଲେ ତାଙ୍କ କାନକୁ ଏବେ କିନ୍ତୁ କିଛି ଶୁଭୁନି। ବିଇଓଙ୍କୁ ଏ ବିଷୟରେ ପଚାରିଲେ ତାଙ୍କ ପାଟି ବି ଫିଟୁନି। ବେଲେ ମନୋବ୍ରତ ଦୀକ୍ଷା।
তবে অত পুরনো স্কুল কবে শুধরবে?
ସେ କଥା ଶିକ୍ଷାମନ୍ତ୍ରୀ ଖୋଦ ଜାଣିଥିବ ବାପ। ଯଥାଶୀଘ୍ର ସ୍କୁଲ ଶିକ୍ଷାଗୃହ ନିର୍ମାଣ ହେବା ସହିତ ଭିତ୍ତିଭୂମିକି ସଜାଡ଼ିବା ଦରକାର, ଆଉ ଆବଶ୍ୟକ ସଂଖ୍ୟକ ଶିକ୍ଷକମାନେ ସେଠି ଆପଏଣ୍ଟମେଣ୍ଟ ହେବା ଦରକାର। କଥା ନେଇକି ବା ମୂଲକର ଚକ୍ରଧର ଯୋଗୀକି ଯୁଗଳ ବିକ୍ରି କର ବୋଲେ।
ওটা নয় গো, যোগী যুগଳ ଚକ୍ରଧର ମୂଲକ ଖଣ୍ଡିକ ବିକ୍ରି କର।
ସେଟା।